ଚିନ୍ତା କରନି ରାନୀ, ସବୁ ଠିକ ହେଇଯିବ।
ହଁ ରବି, କହ।
ଭାଇ, ଆପଣ ଏତେ ଦିନ ହେଲା ଯାହା ଭଗବାନଙ୍କୁ ମାଗୁଥିଲେ ସେ କଥା ଫାଇନାଲି ସତ ହେଇଛି। ଆମ ରାଜ ଘରକୁ ଫେରି ଆସିଛି। କିନ୍ତୁ ଭାଇ, ସେ ଏକା ଆସିନି, ସେ ସାଙ୍ଗରେ ରାନୀଙ୍କୁ ନେଇକି ଆସିଛି। ଭାଇ, ଆମ ବୋହୂ ଆମ ଘରକୁ ଆସିଯାଇଛି। ଭାଇ, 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 ମୁଁ ଭଲ ଭାବେ ଜାଣିଛି ଖୁସିରେ ଆପଣଙ୍କ ପାଟିରୁ କଥା ବି ବାହାରୁନି ନା? ଠିକ ଅଛି, ଆପଣ ଯୋଉଠି ବି ଅଛନ୍ତି ଶୀଘ୍ର ପଳେଇ ଆସନ୍ତୁ, କାହିଁକି ନା ଆପଣଙ୍କ ବିନା ଉପସ୍ଥିତିରେ ପୁଅ ବୋହୂଙ୍କର ଗୃହ ପ୍ରବେଶ ହେଇପାରିବନି। ତେଣୁ ଆପଣ ଯେତେ ଜଲ୍ଦି ପାରୁଛନ୍ତି ପଳେଇ ଆସନ୍ତୁ।
ହଁ ହଁ, ମୁଁ ଯାଇକି ପହଞ୍ଚୁଛି।
ଆସନ୍ତୁ।
ରବି, ଜୟ ସହିତ କଥା ହେଲୁ?
ହଁ ଅପା।
କ'ଣ କହିଲା ସିଏ? ଆସୁଛି ନା?
ଅପା, ରାନୀଙ୍କ ଆସିବା କଥା ଶୁଣି ଭାଇ ଏତେ ଖୁସି ହେଇଗଲେ ଯେ ତାଙ୍କ ପାଟିରୁ କଥା ବି ବାହାରିଲାନି। ମୁଁ ତାଙ୍କୁ କହିଦେଇଛି, ସେ ଏଇ ଏବେ ଏବେ ଆସୁଥିବେ। ରାନୀ, ତମକୁ ଏତେ ସମୟ ଧରିକି ଏ ଦୁଆର ମୁହଁରେ ଠିଆ କଲୁଣି ବୋଲି ପ୍ଲିଜ୍ ଖରାପ ଭାବିବନି, କାହିଁକିନା ଏ ଦିନ ଦେଖିବା ପାଇଁ ଭାଇ କେବେଠୁ ଅପେକ୍ଷା କରିକି ବସିଥିଲେ। ତେଣୁ ଭାଇଙ୍କ ବିନା ଉପସ୍ଥିତିରେ ତମର ଗୃହ ପ୍ରବେଶ ଆମେ କରେଇ ପାରିବୁନି। ସରି।
ହଁ ରାନୀ, ତମକୁ ବୋହୂ ବେଶରେ ଦେଖିଲେ ସବୁଠୁ ବେଶୀ ଖୁସି ଜୟ ହେବ। ମନେ ମନେ ଭଗବାନଙ୍କୁ ସେ ଯାହା ମାଗୁଥିଲା ଆଜି ତା ଇଚ୍ଛା ପୂର୍ଣ୍ଣ ହେଇଛି। ତେଣୁ ତମର ଗୃହ ପ୍ରବେଶ ସମୟରେ ସିଏ ଏଠି ରହିବା ନିହାତି ଦରକାର। ଯାହା ବି କହ ରାଜ, ଯାହା କହିଥିଲୁ ସେଇଆ କରିକି ଦେଖେଇଦେଲୁ। କହିଥିଲୁ ରାନୀ ଘର ଲୋକମାନଙ୍କୁ କନଭିନ୍ସ କରି ରାନୀକୁ ସାଙ୍ଗରେ ଧରିକି ଆସିବ, ଆଉ ଏବେ ସତକୁ ସତ ତୁ ତାଙ୍କୁ ଧରିକି ଆମ ଘରକୁ ନେଇ ଆସିଲୁ।
ଚିନ୍ତା କରନି ରାନୀ, ସବୁ ଠିକ ହେଇଯିବ।
ମୁଁ ବି ବହୁତ ଖୁସି ପିଇସୀମା, ଭାଇ ସାଙ୍ଗେ ସାଙ୍ଗେ ଭାଉଜ ବି ଘରକୁ ଆସିଛନ୍ତି, ଆଉ ମତେ ବି ମୋର ଗୋଟେ ବେଷ୍ଟ ଫ୍ରେଣ୍ଡ ମିଳିଗଲେ।
ଏ ମାଙ୍କଡ଼ି, ଭାଉଜ ତୋ ବେଷ୍ଟ ଫ୍ରେଣ୍ଡ ନୁହେଁ, ସେ ମୋ ବେଷ୍ଟ ଫ୍ରେଣ୍ଡ।
ଆଚ୍ଛା, ତାହେଲେ ମୁହଁ ଖୋଲିଲୁଣି, ଆଗକୁ ଭାଉଜଙ୍କୁ ବି ଆଉ କ'ଣ କ'ଣ କହିବୁ?
ଏ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।